ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ବର୍ଜ୍ୟବସ୍ତୁ ପରିଚାଳନା ଓ ସହରର ବିଭିନ୍ନ ସମସ୍ୟା ଉପରେ ସମାଧାନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗତ 17 ତାରିଖରେ ଅପରାହ୍ନ 3:30 ସମୟରେ ଉମରକୋଟ ପୌର ପରିଷଦ ସଭାଗୃହଠାରେ ପ୍ରଶାସକ କରୁଣାକର ରାୟକାଙ୍କ ଅଧ୍ୟକ୍ଷତାରେ ବର୍ଜ୍ୟବସ୍ତୁ ପରିଚାଳନା ଓ ଉମରକୋଟ ସହରର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ଉମେଶ ଚନ୍ଦ୍ର ସାହୁ, ଥାନା ଅଧିକାରୀ ଉମରକୋଟ ଉପସ୍ଥିତ ଥିଲେ। ଏହି ସଭାରେ ଉମରକୋଟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀ ସଭାପତିତ୍ୱ କରିଥିଲେ। ଏହି ସଭାରେ ସହରର ବଣିକ ସଂଘର ସଭାପତି ଦ୍ୱାରିକାନାଥ ପାଣିଗ୍ରାହୀ, ବାର୍ ଆସୋସିଏସନର ସଭାପତି ପ୍ରଶାନ୍ତ କୁମାର ସାହୁ, ଅଟୋ ୟୁନିୟନର ସଭାପତି ଶାନ୍ତନୁ କୁମାର ବାହିନୀପତି, ବସ୍ ମାଲିକ ସଂଘର ସଭାପତି ଅଜିତ କୁମାର ପ୍ରଧାନ, ବିଭିନ୍ନ ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଉକ୍ତ ସଭାରେ ନିମ୍ନଲିଖିତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ଏହାର ସମାଧାନ ନିମନ୍ତେ ନିମ୍ନୋକ୍ତ ନିଷ୍ପତ୍ତିମାନ ଗ୍ରହଣ କରାଯାଇଥିଲା। ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ 2016 ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା, ସମସ୍ତ ଦୋକାନ ତଥା ଅନୁଷ୍ଠାନମାନଙ୍କରେ ପ୍ଲାଷ୍ଟିକ୍ ବ୍ୟବହାର ନିଷିଦ୍ଧାକରଣ, ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ନାଳ ଓ ରାସ୍ତା ଉପରେ ଅନାଧିକାର ବ୍ୟବହାର ଯୋଗୁଁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା, ଉମରକୋଟର ଟ୍ରାଫିକ୍ ସମସ୍ୟା ଦୂରୀକରଣ ନିମନ୍ତେ ଅଟୋ ଷ୍ଟାଣ୍ଡର ସ୍ଥାନ ନିରୂପଣ, ସହରର ମୁଖ୍ୟ ରାସ୍ତାରେ ବାଣିଜ୍ୟିକ ସାମଗ୍ରୀ ଲୋଡ଼ିଂ ଓ ଅନଲୋଡ଼ିଂର ସମୟ ନିର୍ଦ୍ଧାରଣ। ଯଦି କୌଣସି ବ୍ୟକ୍ତି ଉପରୋକ୍ତ ବର୍ଜ୍ୟବସ୍ତୁ ପରିଚାଳନାର ଅବମାନନା କରନ୍ତି, ତେବେ ମ୍ୟୁନିସିପାଲିଟି ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଧିନିୟମ ଅନୁଯାୟୀ ବିଭିନ୍ନ ଦୋକାନମାନଙ୍କରେ ପଲିଥିନ୍ ବ୍ୟାଗ୍ ବ୍ୟବହାର ଉପରେ କଟକଣା କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ୱାଟର ଲାଇଫ୍ ପ୍ରକଳ୍ପ ଉଦ୍ଘାଟିତ। ନରସିଂହପୁରଠାରେ ନ୍ୟାପଭିନ୍ ସହାୟତାରେ ୱାଟର ଲାଇଫ୍ ପିଇବା ପାଣି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏଥିରେ ନ୍ୟାପଭିନ୍ର ଚେୟାରମ୍ୟାନ୍ ତଥା ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ନାବାର୍ଡ ଓ ୱାଟର ଲାଇଫ୍ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମାଜସେବୀ ତଥା ସାମ୍ବାଦିକ ବିଜୟ କୁମାର ପଣ୍ଡା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟକ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ସାଧୁବାଦ ଜଣାଇଥିଲେ।
ନାଇଁ, ଏଇଟା ତ ଗୋଟେ ଏଇ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ପିଇବା ପାଣିକୁ ନେଇକରି, ତାକୁ ଆମେ ସମାଧାନ କରିବା ପାଇଁ ଗୋଟେ ଜଳ ପ୍ରକଳ୍ପ ଆମେ ଆଜି ଆରମ୍ଭ କଲୁ, ଯେଉଁଥିପାଇଁ ନାବାର୍ଡ଼ର ଯେଉଁ ସଂସ୍ଥା ଅଛି ନାପଫିନ୍ସ, ତା ପାଇଁ ପ୍ରକଳ୍ପ ଖର୍ଚ୍ଚ ପୁରା ଆମର ଯେଉଁ CSR fund ଅଛି ସେଥିରୁ ଆମେ ଦେଇଛୁ। ତା ସାଙ୍ଗରେ ଲୋକମାନେ କେମିତି ଏଇଟା ଶୀଘ୍ର ତା'ର ବ୍ୟବହାର କରିବା ପାଇଁ ଆଗେଇ ଆସିବେ, ସେଥିଲାଗି ଆମେ ତାର ଯେଉଁ ଜାର୍ ପାଇଁ ଯେଉଁ ଖର୍ଚ୍ଚ ଥିଲା ତାକୁ ଗୋଟେ ମାସ ଭିତରେ ଯେ କିଣିବ ପ୍ରତି ପରିବାରକୁ ଦୁଇଟା, ଗୋଟେ ଥଣ୍ଡା ପାଣି ପାଇଁ ଆଉ ଗୋଟେ ସାଦା ପାଣି ପାଇଁ ଯେଉଁ କଷ୍ଟ ଥିଲା ତାକୁ 50% ଆମେ ଡିସକାଉଣ୍ଟରେ ଦେବୁ। ତାହେଲେ ସମସ୍ତେ ୟାର ସୁବିଧା ଶୀଘ୍ର ନେଇପାରିବେ।
Bureau report, Odisha mobile TV. ବେଗୁନିଆପଡ଼ାର କୋଦଳା ଏନ୍ଏସିରେ ସଫେଇ କାର୍ଯ୍ୟ ଠପ୍। କୋଦଳା ଏନ୍ଏସିରେ 32 ଜଣ ସଫେଇ କର୍ମଚାରୀ ସେମାନଙ୍କର ଦାବି ପୂରଣ ନେଇ ଆନ୍ଦୋଳନ ଆରମ୍ଭ କରିବା ଯୋଗୁଁ ସଫେଇ କାର୍ଯ୍ୟ ବନ୍ଦ ରହିଛି। ସେମାନଙ୍କର ଇପିଏଫ୍ ଅର୍ଥ ଠିକ୍ରେ ନ ମିଳିବା, ସ୍ୱାସ୍ଥ୍ୟ ବୀମା ଅର୍ଥ ଠିକ୍ରେ ପରିଚାଳିତ ନ ହେବା ଆଦି ଦାବି ନେଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବା ସହ ଶ୍ରମ ବିଭାଗ ଅଧିକାରୀଙ୍କୁ ମିଶି ଅଭିଯୋଗ ଜଣାଇଛନ୍ତି। ସେପଟେ ସଫେଇ କାର୍ଯ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କ ସହ ଯୋଗାଯୋଗ କରିବାରେ ସେ ପ୍ରକାଶ କରିଛନ୍ତି ଯେ କଳିଙ୍ଗ ୱାରିୟର୍ସ ନାମକ ଏକ କମ୍ପାନୀ ସଫେଇ କର୍ମଚାରୀଙ୍କର ପ୍ରାପ୍ୟ ପ୍ରଦାନ ପାଇଁ ଟେଣ୍ଡର ନେଇଥିବା ବେଳେ ସେ ଠିକ୍ ଭାବରେ ପରିଚାଳନା ନ କରିବାରୁ ଏ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି। ସେ ଯୋଗଦେବା ଦିନଠାରୁ 17 ଜଣ କର୍ମଚାରୀଙ୍କର ପ୍ରାପ୍ୟ ଅସଙ୍ଗତି ଦୂର ହୋଇଛି। ଆଉ ସେ ଏହାର ପୂରଣ ପାଇଁ ସେହି କମ୍ପାନୀ ସହ ଯୋଗାଯୋଗ କରି ସମାଧାନ କରିବେ। ବର୍ତ୍ତମାନ ସାମୟିକ ଭାବରେ ସଫେଇ କାର୍ଯ୍ୟ ଚାଲିଲେ ବି ସନ୍ତୋଷଜନକ ନୁହେଁ। ଏଣୁ ଅତିଶୀଘ୍ର ଏହାର ସମାଧାନ ପାଇଁ ଆଲୋଚନା ଚାଲିଛି। ଅପରପକ୍ଷରେ ସଫେଇ ନ ହେବା ଯୋଗୁଁ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, Odisha mobile TV. କୋଦଳାରେ ଅଧ୍ୟକ୍ଷଙ୍କ ଅତ୍ୟାଚାର ସହି ନପାରି ମୂକବଧିର ପିଲା ଫେରାର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଥିବା ସାମାଜିକ ବିକାଶ ଓ ଗଣଚେତନା ଅନୁଷ୍ଠାନରେ ଗତ 14 ତାରିଖ ରାତିରୁ ଅମର ମଲ୍ଲିକ ନାମକ ଜଣେ ମୂକବଧିର ପିଲା କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଅନୁଷ୍ଠାନର ମୂକବଧିର ପିଲାମାନଙ୍କୁ ତାଲିମ ଦିଆଯାଏ। ତାଲିମ ସମୟରେ ପିଲାମାନଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଏ। ଏହି ଅନୁଷ୍ଠାନ 30 ଜୁଲାଇ 1995ରେ ସ୍ଥାପିତ ହୋଇଥିଲା। ଦୀର୍ଘ 24 ବର୍ଷ ହେଲା ଏହି ଅନୁଷ୍ଠାନରେ ବିଭିନ୍ନ ସମୟରେ ପିଲାମାନଙ୍କୁ ନିର୍ଯାତନା ଓ କିଛି ପିଲା ମରିଥିବା ଓ ଜଣଙ୍କର ଯୌନାଙ୍ଗକୁ କାଟିବା ଭଳି ଅଭିଯୋଗ ଆସି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଏହି ଖବର ନେବାକୁ ସ୍ଥାନୀୟ ସାମ୍ବାଦିକମାନେ ସେ ଅନୁଷ୍ଠାନରେ ପହଞ୍ଚିବା ପରେ ସେଠାକାର କର୍ତ୍ତୃପକ୍ଷ ସାମ୍ବାଦିକଙ୍କୁ ଦେଖି ଗେଟ୍ରେ ତାଲା ପକାଇ ଦେଇଥିଲେ ଓ ଭିତରକୁ ଯିବାକୁ ଦେଇନଥିଲେ।
ଏନେଇ ସାମ୍ବାଦିକମାନେ କୋଦଳା ଥାନାକୁ ଯାଇ ସେଠାକାର ଭାରପ୍ରାପ୍ତ ଅଧିକାରୀ ଦିଲ୍ଲୀପ କୁମାର ସାହୁଙ୍କୁ ଏ ବିଷୟରେ ପଚାରିଥିଲେ। ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ କାହିଁକି ସେହି ଅନୁଷ୍ଠାନର ଅଧ୍ୟକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଏହି ଅନୁଷ୍ଠାନ କିପରି ଚାଲିଛି ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜୋର ଧରିଛି। Bureau report, Odisha mobile TV. ଖରିଆରରେ ବିଜେଡି ବିଧାୟକଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଖରିଆର ରୋଡ ବିଜେଡି ତରଫରୁ ନୂଆପଡ଼ାର ନବନିର୍ବାଚିତ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଖରିଆର ରୋଡର 19ଟି ୱାର୍ଡରୁ ମହିଳା, ଯୁବକ, ବୃଦ୍ଧ ଓ ବିଜେଡି କର୍ମୀ ବିଧାୟକଙ୍କୁ ଫୁଲମାଳ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ବିଧାୟକ ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ନେତା କ୍ଷିତୀଶ ବୋଧକର, ଟିଟୁ ପଣ୍ଡା, ସୁଧୀର ମିଶ୍ର, ଅଦମ ଖାନ, ମୁନ୍ନା ଜଗତ, ସ୍ୱାଗତ ଯୋଶୀ, ଅବନୀ ଯୋଶୀ, ପିଣ୍ଟୁ ବଗର୍ତ୍ତି, ବିକି ପଣ୍ଡା, ରଞ୍ଜିତ ସୁନା, ମୁକେଶ କୁମାର, ନିତ୍ୟା ବେହେରା, ଅନୁପମ ତିୱାରୀ, ଖରିଆର ରୋଡ ବିଜେଡି ପରିବାରରୁ ଶ୍ରୀ ରାଜେଶ ନିଗମ, ପ୍ରେମଚନ୍ଦ୍ର ଡାଗା, ବଣ୍ଟି ଡାଗା, ରାଜୁ ଚୌହାନ, ରମେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ବର୍ଦ୍ଧନା ସଭାରେ ଗୌରବ ବଢ଼ାଇଥିଲେ। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ନୂଆପଡ଼ାରେ ବଜ୍ରାଘାତ ଘଟି 9 ଗାଈ ବଳଦ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତର ଖାଲିଆମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଗତ 18 ତାରିଖରେ ବର୍ଷା ନ ହେଉଣୁ ଗାଈ ବଳଦଗୁଡ଼ିକ ଆହାର ପାଇଁ ବିଲକୁ ଚରିବାକୁ ଯାଇଥିବା ସମୟରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାରୁ ଖାଲିଆମୁଣ୍ଡା ଗ୍ରାମର ଦାସ ମାଝୀଙ୍କର 7ଟି ଗାଈ ବଳଦ ଓ ଦାମୋଦର ରାଉତଙ୍କର 2ଟି ଗାଈ ବଳଦ, ଏମିତି 9ଟି ଗାଈ ବଜ୍ରାଘାତରେ ମରିପଡ଼ିଛନ୍ତି। ଏ ଘଟଣା ଘଟିବାର କିଛି ସମୟ ପରେ ବଜ୍ରାଘାତ ପାଇଁ ସ୍ଥାନୀୟ ଲୋକମାନେ ଭୟଭୀତ ରହୁଥିବା ବେଳେ ମୃତ ଗାଈ ବଳଦଙ୍କର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ଏବଂ ମୃତ ଗାଈ ବଳଦ ମାଲିକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହଯୋଗ କରିବା ପାଇଁ ଦାବି କରୁଛନ୍ତି। Bureau report, Odisha mobile TV. ବାତ୍ୟାର ବହୁଦିନ ପରେ ଖୋର୍ଦ୍ଧାରେ ବିଏସ୍ଏଫ୍ ବାହିନୀ ଓ ଓଡ୍ରାଫ୍ ବାହିନୀଙ୍କ ଦ୍ୱାରା ସଫା ହେଲା ରାସ୍ତା। ଗତ 19 ତାରିଖରେ ଖୋର୍ଦ୍ଧା ଜିଲ୍ଲାଠାରୁ 5 କିଲୋମିଟର ଦୂର ନାଲିପଡ଼ା, ଅର୍ଜୁନପୁର ଓ ଆଖପାଖ ଗ୍ରାମରେ ଓଡ୍ରାଫ୍ ବାହିନୀ ଓ ବିଏସ୍ଏଫ୍ ବାହିନୀମାନେ ଆସି ଲୋକମାନଙ୍କ ବାଡ଼ିରେ ପଡ଼ିଥିବା ବିରାଟ ବିରାଟ ବରଗଛ ଓ ଆମ୍ବ ଗଛ ଆଦି ଅନେକ ଗୁଡ଼ିଏ ଗଛ ସଫା କରିଛନ୍ତି। ବାତ୍ୟାରେ ପଡ଼ିଥିବା ଗଛଗୁଡ଼ିକୁ ରାସ୍ତାରୁ ଥରେ ଆସି ସେମାନେ ଏସବୁକୁ ସଫା କରିଥିଲେ। ଯେହେତୁ ଅଧିକ ଗଛ ରହିଯାଇଥିଲା, ସଫା ହୋଇପାରିନଥିଲା, ତେଣୁ ଗ୍ରାମବାସୀମାନେ ଯାଇ ସେମାନଙ୍କୁ ଅନୁରୋଧ କରିଥିଲେ। ତେଣୁ ଡେପୁଟି ସୁବେଦାର ହୃଷିକେଶ ନନ୍ଦ, ସୁରେନ୍ଦ୍ର ମେହେଟା ଓ ଓଡ୍ରାଫ୍ ଟିମ୍ ବାହିନୀମାନେ ଆସି ଗ୍ରାମରେ ପଡ଼ିଥିବା ସମସ୍ତ ଗଛକୁ ସଫା କରିଛନ୍ତି। ଲୋକମାନଙ୍କର ଅନୁରୋଧ ରକ୍ଷା କରି ଆସି ଗ୍ରାମବାସୀଙ୍କ ସୁବିଧା ପାଇଁ ଗଛଗୁଡ଼ିକୁ ସଫା କରିଥିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଅନେକ ଧନ୍ୟବାଦ ଦେଇଛନ୍ତି।
ଆମେ ଆଜି ଏ ଅର୍ଜୁନପୁର ଗାଁକୁ ଆସିଛୁ। ଏଠାରେ ତାଙ୍କର ରାସ୍ତା ବ୍ଲକ୍ ହେଇକି ଅଛି ଗଛ ପଡ଼ିକି ଫନି ବାତ୍ୟାରେ, ତାକୁ ସଫା କରିବା ପାଇଁ ଆମ ବାଟାଲିୟନର ଓଡ୍ରାଫ୍ ଟିମ୍ ଆଉ ଆମର ସୁବେଦାର ସାହେବ ସୁରେନ୍ଦ୍ର ମେଲକା ସାହେବ ଏବଂ ଆଉ ଚାନ୍ଦ ବାବୁ ଡେପୁଟି ସୁବେଦାର ଏବଂ ମୋର ହାବିଲଦାର ସାହେବମାନେ ଏବଂ ଓଡ୍ରାଫ୍ ଟିମ୍ର ସମସ୍ତ ଯବାନମାନେ ଧରି ଆଜି ଗାଁର ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଏ ଗ୍ରାମବାସୀମାନେ ମୋତେ ଆଜି ଆମ ବାଟାଲିୟନ ଯାଇ କମାଣ୍ଡ ଯୋଗପତି ମଧ୍ୟଙ୍କୁ ଅନୁରୋଧ କରିଥିଲେ, ତେଣୁ ସେମାନେ ଆଜି ସେଥିପାଇଁ ଆସିକି ବାଟାଲିୟନ ଆମେ ଏଇ ଯେଉଁ ଗାଁରେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ।
Bureau report, Odisha mobile TV. ଚୌଦ୍ୱାରରେ ଥିବା କାଗଜ କଳର ଶ୍ରମିକମାନଙ୍କର ଜୋର ଧରିଛି ଆନ୍ଦୋଳନ। ଚୌଦ୍ୱାରରେ ଥିବା ବାଲାରପୁର କାଗଜ କଳର ଶ୍ରମିକ ବାସଗୃହ ଓ ଅନ୍ୟାନ୍ୟ ସ୍ଥାନରେ ଥିବା ଲୁହା ଲକଡ଼ିକୁ ଠିକାଦାର ମାଧ୍ୟମରେ କଟାଯିବା ସମୟରେ ସ୍ଥାନୀୟ ଗ୍ରାମବାସୀ ଓ ଶ୍ରମିକ ପରିବାରମାନେ ଏହାକୁ ବିରୋଧ କରି ଟିପିଏମ୍ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିବାର ଜଣାପଡ଼ିଛି। ପ୍ରକାଶ ଯେ 1953 ମସିହାରେ ଟିଟାଗଡ଼ ପେପର ମିଲ୍ ପ୍ରତିଷ୍ଠା ହୋଇଥିଲା। ଏଥିସହିତ 10 ବର୍ଷ ପାଇଁ କମ୍ପାନୀକୁ ବିଭିନ୍ନ ରିହାତି ଦିଆଯାଇଥିଲା। କାଗଜ କଳରେ ବ୍ୟବହୃତ ବାଉଁଶ ଉପରେ କୌଣସି ରୟାଲିଟି ନଥିବା ଯୋଗୁଁ ପାଣି, ବିଜୁଳି ଓ ଟ୍ୟାକ୍ସ କମାଇ ଦିଆଯାଇଥିଲା। ମିଆଦୀ ରିହାତି ସମୟ ସରିଗଲା ପରେ ଓ ସରକାର ବଦଳିଗଲା ପରେ କମ୍ପାନୀ ନୂତନ ମେସିନ୍ ବଦଳାଇବାର ଆଳ ଦେଖାଇ କମ୍ପାନୀକୁ ବନ୍ଦ କରିଦେଇଥିଲା। ଏହାକୁ ବିରୋଧ କରି ଅଞ୍ଚଳବାସୀ 2004 ମସିହାରେ ଅଦାଲତର ଆଶ୍ରୟ ନେଇଥିଲେ। କମ୍ପାନୀ ଅଦାଲତରେ ମାମଲା ଉପରେ ଏକ ସତ୍ୟପାଠ ଦାଖଲ କରିଥିଲେ। ଏହି ଆଧାରରେ କମ୍ପାନୀ ପୁରୁଣା ମେସିନ୍ ବଦଳରେ ନୂଆ ମେସିନ୍ ଲଗାଇବ ଓ ଅନ୍ୟାନ୍ୟ ଅଞ୍ଚଳକୁ ସବୁଜମୟ କରିବ ବୋଲି ଦର୍ଶାଇଥିଲା। ଅତି ଆଶ୍ଚର୍ଯ୍ୟର କଥା, ଏହି ଜମିରେ କୌଣସି ଶିଳ୍ପ କରାଯାଇ ନଥିଲା କି ଅଞ୍ଚଳବାସୀ ସହିତ ଆଲୋଚନା କରାନଯାଇ ଯନ୍ତ୍ରାଂଶ ବିକ୍ରି କରିବା ଯୋଜନାକୁ ଅଞ୍ଚଳବାସୀ ବିରୋଧ କରିବା ସହିତ ଅଦାଲତର ଆଶ୍ରୟ ନେବାକୁ ଯାଉଛନ୍ତି ବୋଲି ଶ୍ରମିକ ନେତା ରମେଶ ନାୟକ, ପ୍ରକାଶ ଚନ୍ଦ୍ର ନାୟକ, ଅଜୟ ବେହେରା, ସୁଧାକର ମହାପାତ୍ର, ଶଙ୍କର୍ଷଣ ବେହେରା ଉପସ୍ଥିତ ଥିଲେ। Bureau report, Odisha mobile TV. Raja ଉପଲକ୍ଷେ ଚୌଦ୍ୱାରରେ ପୋଡ଼ପିଠା ପ୍ରତିଯୋଗିତା ଅନୁଷ୍ଠିତ।
ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସମଗ୍ର ଅଞ୍ଚଳରେ ଉତ୍ସବର ମାହୋଲ ଥିବାବେଳେ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ଆମ୍ବିସନ୍ କ୍ଲବରେ ନିଆରା ଢଙ୍ଗରେ ପୋଡ଼ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର 70 ଜଣ ମହିଳା ଅଂଶଗ୍ରହଣ କରି ନିଜ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ତିଆରି କରି ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ତଥା ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ ଅଂଶଗ୍ରହଣ କରି ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପୋଡ଼ପିଠା ଅତି ପ୍ରିୟ ବୋଲି କହିଥିଲେ। ତାଙ୍କ ସହ ଅନ୍ୟ ଅତିଥିମାନେ 11 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ମନୋଜ ମହାନ୍ତି, ତପନ ରାଉତ, ମାନସ ଦାସ, କ୍ଲବର ସଭାପତି ଅମିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।